ହାଏ, ନମସ୍କାର। ଟି20 ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଆମର ସ୍ୱତନ୍ତ୍ର ଆଲୋଚନା ସେମି ଟକ୍କରକୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହଯୋଗୀ ପ୍ରେମାନନ୍ଦ ଦାସ ମୋ ସହିତ ଅଛନ୍ତି। ପ୍ରେମାନନ୍ଦ, ଆସନ୍ତାକାଲିଠୁ ଆରମ୍ଭ ହେଉଛି ସେମିଫାଇନାଲ ଟକ୍କର। ଏ ମୁକାବିଲାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ସାରା ଟୁର୍ଣ୍ଣାମେଣ୍ଟରେ ଯେଉଁ ଯେଉଁ ଦଳମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ସ୍ଥିର ପ୍ରଦର୍ଶନ ଦେଇଛନ୍ତି, ସେଇମାନେ ହିଁ ସେମିଫାଇନାଲକୁ ଆସିଛନ୍ତି, ଯାହା ଆଶା କରାଯାଉଥିଲା। ଆଉ ଆସନ୍ତାକାଲି ଫାର୍ଷ୍ଟ ସେମିଫାଇନାଲରେ ଇଂଲଣ୍ଡ, ଯିଏକି ସାରା ଟୁର୍ଣ୍ଣାମେଣ୍ଟରେ ଖୁବ୍ ଭଲ ଖେଳି ଆସିଛି, ସେପଟେ ନ୍ୟୁଜିଲାଣ୍ଡ ସହ ଭେଟିବ। ନ୍ୟୁଜିଲାଣ୍ଡର ଆଇସିସି ଇଭେଣ୍ଟରେ ପ୍ରଦର୍ଶନ ବି ଖୁବ୍ ଭଲ। ବଟ୍ କାଲି ଯଦି ନିର୍ଦ୍ଦିଷ୍ଟ ଇଂଲଣ୍ଡର ଶକ୍ତି ଦେଖାଯିବ, ତେବେ ଜୋସ୍ ବଟଲର, ଜନି ବେୟାରଷ୍ଟୋ, ନିଜେ କ୍ୟାପ୍ଟେନ୍ ଇୟନ୍ ମୋର୍ଗାନ, ଡାଭିଡ ମଲାନ, ଏମାନେ ସମସ୍ତେ ଟି20 କ୍ରିକେଟରେ ମାନେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍। ଯଦିଓ ଜାସନ୍ ରାୟଙ୍କର ଆହତ ଦଳୀୟ ସନ୍ତୁଳନକୁ କିଛିଟା ଏପଟ ସେପଟ କରିଛି, ତଥାପି ମୋଇନ ଅଲିଙ୍କୁ ଯେଉଁ ବି ତାଙ୍କ ବ୍ୟାଟିଂ କ୍ରମରେ ଉନ୍ନତି ଦେଇପାରନ୍ତି, ପ୍ରମୋସନ ଦେଇପାରନ୍ତି।
ଆଗୁଆ ଖେଳିପାରିବ ଦଳ।
ମାନେ ବିଶେଷ କରି ଇଂଲଣ୍ଡର ବ୍ୟାଟିଂ ଏବଂ ବୋଲିଂ ପୁରା ବିଶ୍ୱସ୍ତରୀୟ ରହିଛି ସାରା ଟୁର୍ଣ୍ଣାମେଣ୍ଟରେ। ଏବଂ ଯଦିଓ ମିଲ୍ସ ଆଉ ଜାସନ୍ ରାୟଙ୍କର ଆହତ ଦଳୀୟ ବାଲାନ୍ସରେ ଟିକେ ଏପଟ ସେପଟ କରିଛି, ତଥାପି କାଲି ଇଂଲଣ୍ଡ ଡେଫିନେଟଲି ମାନେ ବଡ଼ ଚ୍ୟାଲେଞ୍ଜ ଦେବ ନ୍ୟୁଜିଲାଣ୍ଡକୁ।
ଆପଣ ଦେଖୁନାହାନ୍ତି, ନ୍ୟୁଜିଲାଣ୍ଡ ଦଳ କ୍ରମାଗତ ଭାବରେ ଆଇସିସି ଇଭେଣ୍ଟରେ ଭଲ ଖେଳି ଆସୁଛି ଏବଂ ଯଦି ଦେଖିବେ ଏଇ ଇଭେଣ୍ଟରେ ମଧ୍ୟ ଚଳିତ ଟି20 ବିଶ୍ୱକପ୍ରେ ଦଳଗତ ପରଫର୍ମାନ୍ସ ସବୁବେଳେ ପାଇଁ ଭଲ ରହିଛି ଏବଂ ଟିମ୍ ମଧ୍ୟ ବେଶ ଭଲ ପରଫର୍ମାନ୍ସ କରୁଛି। ବୋଲିଂ ହୁଅନ୍ତୁ, ଫିଲ୍ଡିଂ ହେଉ କି ବ୍ୟାଟିଂ ହେଉ, ତିନୋଟି ଫର୍ମାଟ୍ରେ ନ୍ୟୁଜିଲାଣ୍ଡ ଦଳ ଖୁବ୍ ବେଶ ପରଫର୍ମାନ୍ସ କରୁଛି। ୟାକୁ ଦେଖୁଛନ୍ତି ଆପଣ କିଭଳି ଭାବରେ?
ଦେଖନ୍ତୁ, ଆକ୍ଚୁଆଲି ୱାର୍ଲଡ କ୍ଲାସ୍ ପ୍ଲେୟାର, ମାନେ ବିଶ୍ୱସ୍ତରୀୟ ପ୍ଲେୟାରଙ୍କର ସେତେ ନାହିଁ ନ୍ୟୁଜିଲାଣ୍ଡରେ। ଯଦିଓ ମାର୍ଟିନ ଗପ୍ଟିଲ ଏବଂ କେନ୍ ୱିଲିୟମସନ୍ ବିଶ୍ୱସ୍ତରୀୟ ପ୍ରତିଭା, କିନ୍ତୁ ଟି20 କ୍ରିକେଟରେ ଏମାନଙ୍କର ବଡ଼ ପୁଞ୍ଜି ହେଉଛି କିୱି ଦଳ ବା ନ୍ୟୁଜିଲାଣ୍ଡର ଯେ ଏମାନେ ଛୋଟିଆ ଛୋଟିଆ ଭାଗିଦାରୀ କରି ଗୋଟେ ବଡ଼ ସ୍କୋରକୁ ଚ୍ୟାଲେଞ୍ଜ କରିବାର କ୍ଷମତା ରଖିଛନ୍ତି। ସମସ୍ତେ ଏମାନଙ୍କର ଦଳଗତ ପ୍ରଦର୍ଶନଟା ହେଉଛି ନ୍ୟୁଜିଲାଣ୍ଡର ବଡ଼ ଶକ୍ତି। ଆଉ ସେପଟେ ବୋଲିଂରେ ଟିମ୍ ସାଉଦି ଏବଂ ଟ୍ରେଣ୍ଟ ବୋଲ୍ଟ, ଏମାନେ ଦୁଇ ଜଣ ଯାକ ଖୁବ୍ ବିଶ୍ୱସ୍ତରୀୟ। ଏବଂ ଯଦିଓ ସ୍ପିନ୍ ଯୋଡ଼ି ଇସ୍ ସୋଡି ଏବଂ ସାଣ୍ଟନର, ଏମାନଙ୍କ ପାଖରେ ୱାର୍ଲଡ କ୍ଲାସ୍ ସାମର୍ଥ୍ୟ ନାହିଁ ବୋଲି ଆଲୋଚନା ହେଉଛି, ତଥାପି ଯେକୌଣସି ସମୟରେ ମ୍ୟାଚ୍ରେ ଏମାନେ ରୋମାଞ୍ଚ ଭରିବାର ଶକ୍ତି ରଖିଛନ୍ତି।
ଦର୍ଶକମାନଙ୍କୁ ନିଶ୍ଚିତ କହି ରଖେ ଯେ ଟ୍ରେଣ୍ଟ ବୋଲ୍ଟ ବର୍ତ୍ତମାନ ଚଳିତ ଟି20 ବିଶ୍ୱକପରେ 11ଟି ୱିକେଟ୍ ନେଇଛନ୍ତି। ସେଭଳି ମିଚେଲ ସାଣ୍ଟନର ଏବଂ ଇସ୍ ସୋଡି ମଧ୍ୟ ଭଲ ପରଫର୍ମାନ୍ସ କରୁଛନ୍ତି। ବ୍ୟାଟିଂ ଦେଖିଲେ କେନ୍ ୱିଲିୟମସନ୍ ଏବଂ ତାଙ୍କ ଓପନର ମାର୍ଟିନ ଗପ୍ଟିଲ ଉପରେ ପୁରା ଦଳ ନିର୍ଭର କରୁଛି ଏବଂ ମିଡିଲ୍ ଅର୍ଡରରେ ମଧ୍ୟ ଜିମି ନିଶାମ, ଏମିତି ଅଲଗା ପ୍ଲେୟାର ମାନେ ବେଶ ଭଲ ବ୍ୟାଟିଂ ଆଉ କରୁଛନ୍ତି।
ଜିମି ନିଶାମ ତ ଗତ ଦୁଇଟି ମ୍ୟାଚ୍ରେ ଦଳକୁ ଖୁବ୍ ମାନେ ଗୋଟେ ଭଲ ଫିନିସର ଭୂମିକା ନିର୍ବାହ କରିଛନ୍ତି। ତେବେ ନ୍ୟୁଜିଲାଣ୍ଡ କାଲି ତ ଟସ୍ର ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ରହିବ, ଯେହେତୁ ୟୁଏଇରେ କାକର ଗୋଟେ ଫ୍ୟାକ୍ଟର ହେଉଛି ଏବଂ ପ୍ରଥମେ ଯେଉଁମାନେ ଟସ୍ ୱିନ୍ କରୁଛନ୍ତି, ପ୍ରାୟତଃ ଦେଖାଯାଉଛି ସେମାନେ ଆଗୁଆ ବୋଲିଂକୁ ନିଷ୍ପତ୍ତି ନେଉଛନ୍ତି, କାରଣ ବୋଲରମାନେ ହିଁ ଡ୍ୟୁ ଫ୍ୟାକ୍ଟରରେ ଅଧିକ ପ୍ରୋବ୍ଲେମରେ ପଡ଼ିବାର ଆଶଙ୍କା ରହିଛି। ତେବେ ନ୍ୟୁଜିଲାଣ୍ଡର ବୋଲରମାନେ କାଲି ଯଦି ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖିବେ, ତେବେ ନ୍ୟୁଜିଲାଣ୍ଡ ପାଇଁ ସୁଯୋଗ ସୃଷ୍ଟି ହେବ।
ଆପଣ ଭାବୁଛନ୍ତି ଯେ ଗୋଟେ ବ୍ୟାଟ୍ ଆଉ ବଲ୍ ଲଢ଼େଇ ହେବ, ଇଂଲଣ୍ଡର ବୋଲିଂ କିମ୍ବା ନ୍ୟୁଜିଲାଣ୍ଡର ବୋଲିଂ ଆଉ ଇଂଲଣ୍ଡର ବ୍ୟାଟିଂ ଲଢ଼େଇ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚୟ। ଯେହେତୁ ଏମାନଙ୍କର ବୋଲିଂଟା ଖୁବ୍ ବାଲାନ୍ସଡ ଏବଂ ୱାର୍ଲଡ କ୍ଲାସ୍, ତେଣୁ ଏବଂ ସେପଟେ ବି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ବା ଯଦି କାଲି ଜନି ବେୟାରଷ୍ଟୋ ଜାସନ୍ ରାୟଙ୍କ ବଦଳରେ ଓପନ୍ କରିବାକୁ ଆସିପାରନ୍ତି ବା ଡାଭିଡ ମିଲାନ ବି ଟି20 ଫର୍ମାଟ୍ର କିଛି ନମ୍ବରରେ ଅଛନ୍ତି, ମାନେ ଜଣେ ବିଶ୍ୱସ୍ତରୀୟ ପ୍ଲେୟାର ସେ। ତେଣୁ ପ୍ରଥମେ ଯଦି ଏମାନେ ନ୍ୟୁଜିଲାଣ୍ଡ ବୋଲିଂ କରୁଛି, ତେବେ ଇଂଲଣ୍ଡର ସ୍କୋରକୁ ଗୋଟେ ଛୋଟିଆ ସ୍କୋରରେ ସୀମିତ ରଖିବାକୁ ନିର୍ଦ୍ଦିଷ୍ଟ ଭାବେ ଚାହିଁବ, ଯେଉଁଟାକି ତାଙ୍କୁ ପରେ ଟାର୍ଗେଟ ହାସଲ କରିବାକୁ ସେମାନଙ୍କୁ ଇଜି ହେବ, ଯେହେତୁ ସେମାନେ ଛୋଟ ଛୋଟ ଭାଗିଦାରୀ କରୁଛନ୍ତି ଏବଂ ଲାଷ୍ଟ ମୋମେଣ୍ଟରେ କିଛି ଅଲରାଉଣ୍ଡର ଅତି ଚମତ୍କାର ଢଙ୍ଗରେ ମ୍ୟାଚକୁ ଫିନିଶ କରିବାର କ୍ଷମତା ରଖିଛନ୍ତି।
ଆପଣ ଦେଖିଥିବେ ଯେ ଦୁଇ ନ୍ୟୁଜିଲାଣ୍ଡ ହୁଅନ୍ତୁ କି ଇଂଲଣ୍ଡ, ଦୁଇ ଜଣ ଯାକ ଗ୍ରୁପ୍ ପର୍ଯ୍ୟାୟର ଚାରି ଚାରୋଟି ମ୍ୟାଚ୍ ଜିତିଛନ୍ତି। ଗ୍ରୁପ୍ ଏରୁ ଇଂଲଣ୍ଡ ଚାରୋଟି ମ୍ୟାଚ୍ ଜିତିଛି, ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ଚାରୋଟି ମ୍ୟାଚ୍ ଜିତିଛି। କିନ୍ତୁ ଯଦି କ୍ୟାପ୍ଟେନ୍ ମାନଙ୍କୁ ଦେଖୁଛନ୍ତି ଆପଣ କିଭଳି, କେନ୍ ୱିଲିୟମସନ୍ ଗୋଟେ ପଟରେ, ଗୋଟେ ପଟରେ ଇଆନ୍ ମୋର୍ଗାନ। ଇଆନ୍ ମୋର୍ଗାନ ହୁଏତ ଚଳିତ ଟି20 ବିଶ୍ୱକପ୍ରେ ଏତେ ଭଲ ପରଫର୍ମାନ୍ସ କରିନାହାନ୍ତି, କିନ୍ତୁ କେନ୍ ୱିଲିୟମସନ୍ ସବୁବେଳେ ପାଇଁ ତାଙ୍କ ପରଫର୍ମାନ୍ସରେ ଭଲ କରିଛନ୍ତି। ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ଏହା କେତେ ରିଫ୍ଲେକ୍ଟ କରିବ ମ୍ୟାଚ୍ରେ?
ଦୁଇ ଜଣ ଯାକ ପ୍ରାୟ ଥଣ୍ଡା ମିଜାଜର କ୍ୟାପ୍ଟେନ୍ ଏବଂ ମର୍ଗାନଙ୍କ ଟାଇମ୍ରେ କୁହାଯାଉଛି ଇଂଲିଶ କ୍ରିକେଟର ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି, ପର୍ଟିକୁଲାରଲି ଲିମିଟେଡ୍ ଓଭର୍ସ କ୍ରିକେଟରେ। ପରିସଂଖ୍ୟାନ ଦୃଷ୍ଟିରୁ ନିଶ୍ଚୟ ମର୍ଗାନ ଆଗରେ ରହିବେ, କିନ୍ତୁ କାନେ ୱିଲିୟମସନ୍ ବି ଜଣେ ଥଣ୍ଡା ମିଜାଜର କ୍ୟାପ୍ଟେନ୍ ଏବଂ ଦଳକୁ ଠିକଣା ସମୟରେ ଚଳାଇବାର ବା ଠିକଣା ସମୟରେ ଗୋଟି ଚାଳନାର କ୍ଷମତା ରଖିଛନ୍ତି ଏବଂ ଯେଉଁଥିପାଇଁ କି କାନେ ୱିଲିୟମସନଙ୍କ ନେତୃତ୍ୱରେ ବି ନ୍ୟୁଜିଲାଣ୍ଡ ଆଇସିସି ଇଭେଣ୍ଟ ଗୁଡ଼ାରେ ଖୁବ୍ ଭଲ ପ୍ରଦର୍ଶନ କରିଛି।
ନିକଟରେ ମଧ୍ୟ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଭାରତକୁ ନ୍ୟୁଜିଲାଣ୍ଡ ହରାଇଛି। ଇଏ ତ ଥିଲା ପ୍ରଥମ ଟି20 ସେମିଫାଇନାଲ ଗତକାଲି ହେବାକୁ ଏବଂ ତା ପରଦିନ ଅଛି ଅଷ୍ଟ୍ରେଲିଆ ଓ ପାକିସ୍ତାନର ମ୍ୟାଚ୍ ଅଛି।
ଅଷ୍ଟ୍ରେଲିଆ ଆଉ ପାକିସ୍ତାନ।
ଇଏ ଗୋଟେ କଡ଼ା ଟକ୍କର ହେବ ନିଶ୍ଚିତ ଭାବେ, ଯେହେତୁ ପାକିସ୍ତାନ ଲଗାତାର ଭାବରେ ମ୍ୟାଚ୍ ଜିତି ଆସୁଛି ଏବଂ ଅପରାଜୟ ରହିଛି। ଅଷ୍ଟ୍ରେଲିଆ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରୁଛି।
ଦେଖନ୍ତୁ ତପନ, ଯଦି ମାନେ ଦଳଗତ ପ୍ରଦର୍ଶନକୁ ପ୍ରଥମରୁ ଟୁର୍ଣ୍ଣାମେଣ୍ଟରୁ ଆଜି ଯାଏଁ ଦେଖାଯାଏ, ତେବେ ଯଦି ଦୁଇଟି ଟିମ୍ଙ୍କ ସାଥିରେ ଫାଇନାଲ ଲଢ଼େଇ ହେବାର ମାନେ ଦାବିଦାର ଏମାନେ ଦୁଇ ଜଣ କିଏ ରହନ୍ତି, ତ ସେଥିରେ ହେଉଛନ୍ତି ଏକରେ ପାକିସ୍ତାନ, ନମ୍ବର 2 ହେଉଛି ଇଂଲଣ୍ଡ। ପାକିସ୍ତାନ ଅତି ଚମତ୍କାର କ୍ରିକେଟ ଖେଳୁଛି ଆଉ ପୁରା ଅପରାଜୟ ରହିଛି ଏପର୍ଯ୍ୟନ୍ତ। ତେବେ ଅଷ୍ଟ୍ରେଲିଆ ତ ସଦାବେଳେ ମାନେ ସବୁବେଳେ ସବୁ ଫର୍ମାଟ୍ରେ ବି ଶକ୍ତିଶାଳୀ ଦଳ। ଆଉ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ତିନି ପେସର୍ସ ଅଛନ୍ତି, ଜୋସ୍ ହାଜଲଉଡ୍, ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ, ଏମାନେ ଛୋଟ ଫର୍ମାଟ୍ରେ ବି ଭାରି ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ସେପଟେ ଆଡାମ ଜାମ୍ପା ଖୁବ୍ କମ୍ ଦିନ ଭିତରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। କିନ୍ତୁ ଏପଟେ ପାକିସ୍ତାନରେ ଯେଉଁ ଓପନିଂ, ଆପଣଙ୍କୁ ନିଜେ ବାବର ଆଜାମ ଢେର ମାସ ହେଲା ଉନ୍ନତ ଫର୍ମରେ ଅଛନ୍ତି ଏବଂ ତାଙ୍କ ସାଥିରେ ପ୍ଲସ୍ ପଏଣ୍ଟ ହେଇଛି ରିଜୱାନଙ୍କର, ମହମ୍ମଦ ରିଜୱାନଙ୍କ ଫର୍ମ।
ରିଜୱାନ।
ତାପରେ ଏଇ ଯେଉଁ ଭେଟରାନ ଅଛନ୍ତି ସୋଏବ ମଲିକ ଆଉ ମହମ୍ମଦ ହାଫିଜ, ଏମାନେ ମିଡିଲ୍ ଅର୍ଡ଼ରକୁ ପୁରା ମିଡିଲ୍ ଅର୍ଡ଼ର ସାମର୍ଥ୍ୟକୁ ବଢ଼ାଉଛନ୍ତି। ଯଦି ଫ୍ରଣ୍ଟରେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବିଫଳ ହେଉଛନ୍ତି, ତାହେଲେ ଏମାନେ ବି ଅତୀତ ପୂର୍ବ ମ୍ୟାଚ୍ ଗୁଡ଼ିକରେ ପ୍ରମାଣିତ କରିକି ଦେଖେଇଛନ୍ତି ଯେ ସେମାନେ ବି କ୍ୟାପାବଲ୍ ଯେ ୱିକେଟ୍ ପ୍ରଥମରୁ ପଡ଼ିଯିବା ସତ୍ତ୍ୱେ ଏମାନେ ଦଳକୁ ଗୋଟେ ବଡ଼ ସ୍କୋର ଦେବେ।
ଆପଣ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ଦେଖିବେ ଟି20 ବିଶ୍ୱକପ୍ ସାରା ପାକିସ୍ତାନର ଟପ୍ ଅର୍ଡର ଯେ ବାବର ହୁଅନ୍ତୁ କି ରିଜୱାନ ହୁଅନ୍ତୁ, ଏମାନେ ଓପନିଂ ପାର୍ଟନରସିପ୍ରେ ଭଲ ସ୍କୋର କରିଛନ୍ତି। ବାବର ବର୍ତ୍ତମାନ ଟପ୍ ସ୍କୋରର ରହିଛନ୍ତି। ଇଏ
କେବଳ ସ୍କୋର କରିନାହାନ୍ତି ଫକର ଜମାନ, କିନ୍ତୁ ଫକର ଜମାନ ଜଣେ ମାନେ ବିଶ୍ୱସ୍ତରୀୟ ପ୍ଲେୟାର ଏବଂ ବହୁତ ସମୟରେ ମ୍ୟାଚ୍ ୱିନିଂ ଇନିଂସ ବି ଖେଳିଛନ୍ତି। ଆଉ ଫକର ଜମାନ ଠିକ୍ ସମୟରେ କ୍ଲିକ୍ କରିବେ। ତେବେ ସବୁଠୁ ବିପଜ୍ଜନକ ହେଉଛନ୍ତି, ଆମେ ତାଙ୍କୁ ଏପର୍ଯ୍ୟନ୍ତ ଡିସ୍କସନ୍ କରିନେ, ଆସିଫ ଅଲି।
ଆସିଫ ଅଲି।
ଆସିଫ ଅଲି ମାନେ ଜଣେ ଚମତ୍କାର ଫିନିସର ଏବଂ ପାକିସ୍ତାନର ବର୍ତ୍ତମାନ ଯେଉଁ ବିଶ୍ୱକପ୍ ଅଭିଯାନକୁ ଯଦି ଦମଦାର କରିବାରେ ଶେଷ ଆଜ୍ ଏ ଫିନିସର, ତାହେଲେ ଆସିଫ ଅଲିଙ୍କ ଭୂମିକା ବି ଇମ୍ପୋର୍ଟାଣ୍ଟ।
ଗତ ମ୍ୟାଚ୍ରେ ମଲ୍ଲିକ ଯେଭଳି ଭାବେ ଧୂଆଁଧାର ବ୍ୟାଟିଂ କଲେ, ସିଏ ବି ଗୋଟେ ଚମତ୍କାର।
ହଁ, ନିଶ୍ଚୟ। ସେ ମହମ୍ମଦ ହାଫିଜ ଆଉ ସୋଏବ ମଲିକଙ୍କ ଉପସ୍ଥିତି ଉଭୟ ଟ୍ୟାଲେଣ୍ଟ ଏବଂ ଅଭିଜ୍ଞତାକୁ ଏମିତି ଗୋଟେ ସନ୍ତୁଳନ ଦେଇଛି ଏବଂ ତାକୁ ସେ ପଡ଼ିଆରେ ଏମିତି ପ୍ରଦର୍ଶନ କରୁଛନ୍ତି, ଯୋଉଟାକି ଏଇ ବିଶ୍ୱକପ୍ ତ ଚମତ୍କାର କ୍ରିକେଟ ଖେଳୁଛି ଏବଂ ମୁଁ ଭାବୁଛି ପାକିସ୍ତାନ ହିଁ ଆକ୍ଚୁଆଲି ଟାଇଟେଲ ପାଇଁ
ଅନେକ ଦାବିଦାର ବୋଲି ଭାବୁଛନ୍ତି। ପାକିସ୍ତାନ ବୋଲିଂକୁ କିମ୍ବା ସାହିନ ଶାହ ଆଫ୍ରିଦି ହୁଅନ୍ତୁ, ହାରିସ ରଉଫ ହୁଅନ୍ତୁ କିମ୍ବା ହାସନ ଅଲି ହୁଅନ୍ତୁ, ସ୍ପିନ୍ ଡିପାର୍ଟମେଣ୍ଟରେ ଦେଖୁଛି ଆପଣ, ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ପ୍ରମୁଖ
ଇଏ କେମିତି ପରଫର୍ମାନ୍ସ କରିବ ମ୍ୟାଚ୍ ମାନଙ୍କରେ?
ଏଇ ଯୋଉ ଯେମିତି ଆମେ କଥା ହଉଥିଲେ ଅଷ୍ଟ୍ରେଲିଆର ବୋଲିଂ ଲାଇନଅପ୍, ପାକିସ୍ତାନ ବୋଲିଂ ଲାଇନଅପ୍ ବି ସେଇ ସାମର୍ଥ୍ୟର, ସେଇ ଶକ୍ତିର ଅଛି। କାରଣ ହାରିସ ରଉଫ ଜଣେ ଛୋଟିଆ ଫର୍ମାଟରେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ବୋଲର ଏବଂ ଆପଣ ଦେଖିଛନ୍ତି ବି ଗତ କିଛି ମ୍ୟାଚରେ ସେ ଅତି ଦୁଇଥର ଲେଖେ ଚମତ୍କାର ବୋଲିଂ କରିଛନ୍ତି, ୱିକେଟ୍ ବି ନେଇଛନ୍ତି, ବୋଧେ ସର୍ବାଧିକ ୱିକେଟ୍।
ଚମତ୍କାର ବୋଲିଂ କରିଛନ୍ତି। ହାରିସ ରଉଫ ନେଇଛନ୍ତି ପାକିସ୍ତାନ ଟିମ୍।
ସର୍ବାଧିକ ୱିକେଟର। ସହିନ ଶାହ ଆଫ୍ରିଦି ପ୍ରଥମରୁ ଇଣ୍ଡିଆକୁ ଘାଇଲା କରିଥିଲେ ଏବଂ ପରେ ବି ୱିକେଟ୍ ଜଣେ ୱିକେଟ୍ ଟେକର ବୋଲର। ଆଉ ହାସନ ଅଲି, ଯାଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି। ସଦାବ ଖାନ ବା ଇମାଦ ୱାସିମ, ଏମାନେ ଇମାଦ ୱାସିମ ତ ପ୍ରଥମେ ବେଳେବେଳେ ବୋଲିଂ ଓପନ୍ କରୁଛନ୍ତି, ଯେଉଁଟାକି ପାକିସ୍ତାନକୁ ପରବର୍ତ୍ତୀ ସମୟରେ ତାଙ୍କ ବୋଲିଂ ଗଭୀରତାଟାର ସେଟା ଗୋଟେ ପ୍ରମାଣ ଯେ ପ୍ରଥମ ଇମାଦ ୱାସିମକୁ ବୋଲିଂ ଓପନ୍ କରିକି ବ୍ୟାଟ୍ସମ୍ୟାନଙ୍କ ଉପରେ ସ୍ପିନ୍ରେ ପ୍ରେସର ପକାଉଛନ୍ତି, ପରେ ମାନେ ପେସର ମାନେ ୱିକେଟ୍ ବାଣ୍ଟି ନେଉଛନ୍ତି ବା ରନ୍ ରେଟ୍କୁ ଲଗାମ ଦେଉଛନ୍ତି ପାକିସ୍ତାନର।
ନିଶ୍ଚିତ ରୂପରେ ଟିମ୍ ଅଷ୍ଟ୍ରେଲିଆ ମଧ୍ୟ କିଛି କମ୍ ନାହିଁ। ବର୍ତ୍ତମାନ ନିକଟରେ କିଛି ଦିନ ଡେଭିଡ ୱାର୍ନର ଯେଉଁଭଳି ଭାବରେ ଫର୍ମରେ ଫେରିଛନ୍ତି।
ଚମତ୍କାର କ୍ରିକେଟ ଖେଳୁଛନ୍ତି ଦୁଇ ଜଣ ଯାକ, ୱାର୍ନର ଏବଂ ଫିଞ୍ଚ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍, ମିଚେଲ ମାର୍ସ, ନିଜେ ଷ୍ଟିଭ୍ ସ୍ମିଥ୍ ପୂର୍ବତନ କ୍ୟାପ୍ଟେନ୍। ଏମାନେ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନଅପ୍କୁ ସେଇ ପାକିସ୍ତାନ ଭଳି ଶକ୍ତିଶାଳୀ କରିକି ରଖିଛନ୍ତି। କିନ୍ତୁ ପାକିସ୍ତାନ ଯେଉଁ ଟାଇପ୍ର କ୍ରିକେଟ ଖେଳୁଛି, ତାକୁ ପ୍ରତିହତ କରିବା ପାଇଁ ପ୍ରଥମେ ଆଗ ଅଷ୍ଟ୍ରେଲିଆନ ବୋଲରମାନଙ୍କୁ ପ୍ରଥମେ ମାନେ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାଙ୍କ ସାମର୍ଥ୍ୟ ଅନୁସାରେ ହିଁ ପ୍ରଦର୍ଶନ ଦେବାକୁ ପଡ଼ିବ।
ଟସ୍ ଗୋଟେ ଭାଇଟାଲ ରୋଲ୍ କରିବ କି ସେମିରେ? ଯେହେତୁ ଦୁବାଇରେ ମ୍ୟାଚ୍ ଅଛି, ସେମିରେ କିଛି ଗୁରୁତ୍ୱ ରହିବ କି ମ୍ୟାଚ୍ରେ?
ନିଶ୍ଚୟ, ଟସ୍ ତ ଭାଇଟାଲ ରହୁଛି, କାରଣ କାକରଟା ୟୁଏଇ ପଡ଼ିଆରେ ଗୋଟେ ଫ୍ୟାକ୍ଟର ହେଉଛି ଏବଂ ସେଇ ଡ୍ୟୁ ଫ୍ୟାକ୍ଟରଟାକୁ ଲକ୍ଷ୍ୟରେ ରଖିକି ହିଁ କ୍ୟାପ୍ଟେନ୍ ମାନେ ପ୍ରଥମରୁ ଟସ୍ ଜିତିଲା ପରେ ଫିଲ୍ଡିଂ ନେଉଛନ୍ତି ଏବଂ ଅପୋନେଣ୍ଟକୁ ଗୋଟେ ନିର୍ଦ୍ଦିଷ୍ଟ ସ୍କୋର ଭିତରେ, ଛୋଟିଆ ସ୍କୋର ଭିତରେ ଅଟକାଉଛନ୍ତି ଏବଂ ପରେ ସହଜ ହେଉଛି ତାଙ୍କୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିକି ଟାର୍ଗେଟକୁ ହାସଲ କରିବା।
ଆଡାମ ଜାମ୍ପା ଚଳିତ ଟି20 ବିଶ୍ୱକପ୍ରେ ଖୁବ୍ ଭଲ ବୋଲିଂ କରିଛନ୍ତି।
ଗୋଟେ ମ୍ୟାଚ୍ରେ ପାଞ୍ଚଟା wicket ନେଇଥିଲେ।
ପାଞ୍ଚଟା ୱିକେଟ୍, 11ଟା ୱିକେଟ୍ ବର୍ତ୍ତମାନ ନେଇଛନ୍ତି। ସିଏ ବି ଗୋଟେ ବଡ଼ ଚମତ୍କାର ବୋଲିଂ କରୁଛନ୍ତି। ୟାକୁ ସ୍ପିନ୍ ଡିପାର୍ଟମେଣ୍ଟ ହୁଏତ ପାକିସ୍ତାନରେ ଟି20 ବିଶ୍ୱକପ୍ରେ ଭଲ ପରଫର୍ମାନ୍ସ କରନ୍ତି, କିନ୍ତୁ କମ୍ପାରେଟିଭ୍ ଦେଖିଲେ ଅଷ୍ଟ୍ରେଲିଆର ସ୍ପିନର ମାନେ ଭଲ ବୋଲିଂ କରୁଛନ୍ତି।
ନାଇଁ, ଅଷ୍ଟ୍ରେଲିଆର ପେସର ଯେଉଁ ତ୍ରିମୂର୍ତ୍ତି ଅଛନ୍ତି, ଜୋସ୍ ହାଜଲଉଡ୍, ପ୍ୟାଟ୍ କମିନ୍ସ ଏବଂ ମିଚେଲ ଷ୍ଟାର୍କ, ଏମାନେ ସ୍ପିନରଙ୍କ ଉପରକୁ ପ୍ରେସରଟା ନେଇ ମାନେ ହଟେଇ ଦେଉଛନ୍ତି, ଚାପମୁକ୍ତ କରିଦେଉଛନ୍ତି। ଫଳରେ ଆଡାମ ଜାମ୍ପା ପୁରା ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି ଏବଂ ତାଙ୍କ ସାଥିରେ ମାର୍କସ୍ ଷ୍ଟୋଇନିସ୍, ମିଚେଲ ମାର୍ସ ଭଳି ଅଲରାଉଣ୍ଡର ଅଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କ ପାଇଁ ଗୋଟେ ଭାଲ୍ୟୁ ଏଡିସନ୍ ହେଇଛନ୍ତି ସ୍ପିନ୍ରେ। ତେଣୁ ଏମିତି ପେସ୍ ଆଟାକ୍ଟା ଅଷ୍ଟ୍ରେଲିଆର ଯେହେତୁ ଏମାନେ ସଫଳ ହେଉଛନ୍ତି ଟି20 କ୍ରିକେଟରେ ପର୍ଟିକୁଲାରଲି, ତେଣୁ ଆଡାମ ଜାମ୍ପା ହେରିକାଙ୍କୁ ଫିୟରଲେସ୍ କ୍ରିକେଟ ଖେଳିବାକୁ ଏଇଟା ଭାରି ପ୍ରେରିତ କରୁଛି ଏବଂ ଯାହାର ଫଳସ୍ୱରୂପ ଗୋଟେ ମ୍ୟାଚ୍ରେ ଜାମ୍ପା ପାଞ୍ଚଟା ୱିକେଟ୍ ନେଇଥିଲେ, ଯେଉଁ ମ୍ୟାଚ୍ରେ ହାଜଲଉଡ୍ ପ୍ରଥମରୁ ବ୍ରେକ୍ ଥ୍ରୁ ଦେଇଥିଲେ।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ, କେଉଁ ମ୍ୟାଚ୍ରେ ଅଧିକ ରନ୍ ସ୍କୋର ହେବ ଆଉ କେଉଁ ଦଳ ଆଗେ ବ୍ୟାଟିଂ କଲେ ଅଧିକା ରନ୍ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ଦେଖନ୍ତୁ, ସେତେ ତ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସମସ୍ତେ ଟସ୍ ହାରିବା ସତ୍ତ୍ୱେ ବି ଯଦି ଟସ୍ ହାରି କିଏ ସେକେଣ୍ଡରେ ବ୍ୟାଟିଂ କଲା ବା ଟସ୍ ହାରି କିଏ ପ୍ରଥମରୁ ବ୍ୟାଟିଂ କଲା, ପ୍ରଥମେ ସମସ୍ତେ ପ୍ରତିଟି ଟିମ୍, ଏମାନେ ବିଶ୍ୱକପ୍ର ଶ୍ରେଷ୍ଠ ଚାରୋଟି ଟିମ୍ ଏବଂ ସେମାନେ ପ୍ରଦର୍ଶନ ବଳରେ ହିଁ ଶ୍ରେଷ୍ଠତ୍ୱ ଜାହିର କରିଛନ୍ତି।
ତ ଆସନ୍ତାକାଲି ସନ୍ଧ୍ୟାରେ ହେବ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର। କିଏ ଜିତିବ, କିଏ ହାରିବ, ଆପଣମାନେ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶାର ଏଇ ସେମି ଟକ୍କର। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ନମସ୍କାର।